ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବେ ଏକା ସାଙ୍ଗରେ ମିଳିବ 30 ଦିନର ଛୁଟି, ଆଉ କଟିବନି ଦରମା। ପରିଣତ ବୟସରେ ପିତାମାତାଙ୍କ ସେବା କରିବାକୁ ସରକାରୀ କର୍ମଚାରୀମାନେ 30 ଦିନ ଛୁଟି ନେଇପାରିବେ। ଏବେ ପିତାମାତାଙ୍କ ସେବା କରିବା ପାଇଁ ଛୁଟି ନେଇପାରିବେ ସରକାରୀ କର୍ମଚାରୀ। ବୃଦ୍ଧ ପିତାମାତାଙ୍କ ଯତ୍ନ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀମାନେ 30 ଦିନିଆ ଛୁଟି ନେଇପାରିବେ। ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଏହି ଛୁଟି ନିଆଯାଇପାରିବ। ଗୁରୁବାର ଦିନ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ। କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇ ସରକାରୀ କର୍ମଚାରୀଙ୍କୁ 30 ଦିନର ଅତିରିକ୍ତ ଛୁଟି ଦେବାକୁ ଘୋଷଣା କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ସେବା ନିୟମ ଅନୁଯାୟୀ 30 ଦିନର ଅର୍ଜିତ ଛୁଟି ମିଳିଥାଏ, ଯାହାକୁ ସେମାନେ ଯେକୌଣସି ବ୍ୟକ୍ତିଗତ କାରଣ ଦର୍ଶାଇ ନେଇପାରିବେ। ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂ କର୍ମଚାରୀଙ୍କ ଏହି ଛୁଟି ବିଷୟରେ ସୂଚନା ଦେଇଛନ୍ତି। ସେ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ଲିଭ୍ ନିୟମ 1972 ଅନୁଯାୟୀ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ ପ୍ରତିବର୍ଷ 30 ଦିନର ଅର୍ଜିତ ଛୁଟି, 20 ଦିନର ହାଫ୍ ଡେ ଛୁଟି, 8 ଦିନର କାଜୁଆଲ ଲିଭ୍ ଏବଂ 2 ଦିନର ପ୍ରତିବନ୍ଧିତ ଛୁଟି ଅର୍ଥାତ୍ ରେଷ୍ଟ୍ରିକ୍ଟେଡ୍ ହଲିଡେ ପାଇବାର ହକଦାର। ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ଏହା ପରେ ପଚରାଯାଇଥିଲା ଯେ କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ପାଇଁ କୌଣସି ସ୍ୱତନ୍ତ୍ର ଛୁଟିର ବ୍ୟବସ୍ଥା ଅଛି କି? ଏ ବିଷୟରେ ସୂଚନା ଦେଇ ସେ କହିଥିଲେ ଯେ କେନ୍ଦ୍ର ସରକାରୀ କର୍ମଚାରୀମାନେ ବ୍ୟକ୍ତିଗତ କାରଣରୁ ଏହି ସମସ୍ତ ଛୁଟି ନେଇପାରିବେ, ଯେଉଁଥିରେ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ମଧ୍ୟ ସାମିଲ ରହିଛି। ସିଜିଏଚ୍ଏସ୍ ଅଧୀନରେ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟମାନେ ଶସ୍ତା ଔଷଧ ଏବଂ ଚିକିତ୍ସା ମଧ୍ୟ ପାଇପାରିବେ। ଅବସର ପରେ ମଧ୍ୟ ସିଜିଏଚ୍ଏସ୍ ସୁବିଧା ଉପଲବ୍ଧ ହୋଇପାରିବ। ମହିଳାଙ୍କୁ 6 ମାସର ମାତୃତ୍ୱ ଛୁଟି ଏବଂ ପୁରୁଷମାନଙ୍କୁ 15 ଦିନର ପିତୃତ୍ୱ ଛୁଟି ପ୍ରଦାନ କରାଯାଏ। ସରକାରୀ କର୍ମଚାରୀମାନେ ଅବସର ପରେ ଗ୍ରାଚ୍ୟୁଇଟି ଏବଂ ପିଏଫ୍ ସୁବିଧା ମଧ୍ୟ ପାଇଥାନ୍ତି। ସେହିଭଳି ନୂଆ ପେନ୍ସନ୍ ଯୋଜନା ଅଧୀନରେ ପ୍ରତି ମାସରେ ଦରମାରୁ କିଛି ଟଙ୍କା କଟାଯାଏ, ଯାହା ପେନ୍ସନ୍ ଆକାରରେ ମିଳିଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର 8 ପେ କମିଶନ ଲାଗୁ କରିବେ। ସୂଚନା ଅନୁଯାୟୀ, ଏହା 1 ଜାନୁଆରୀ 2026ରୁ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା କର୍ମଚାରୀଙ୍କ ଦରମାରେ ଏକ ବଡ଼ ବୃଦ୍ଧି ହେବାର ଆଶା ରହିଛି। ଲେଭେଲ 1 କର୍ମଚାରୀଙ୍କ ବେସିକ୍ ଦରମା 18,000ରୁ 51,000 ଟଙ୍କାକୁ ବୃଦ୍ଧି ପାଇପାରେ। ତଥାପି ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ମିଳିନାହିଁ। Bureau report, K news Odisha.